କିଷାନ ଆନ୍ଦୋଳନ ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ୟାକ୍ସ ମାନକେ ଯେନ୍ ଗୋଟେ ଟୋକନ ଧାନ କାର୍ଡ଼ରେ ଯେନ୍ ଧାନ୍ଦଲି ହେଇଛେ, ଇ ଉପରେ ଆମେ ଜିଲ୍ଲାପାଳ ସାଙ୍ଗେ 2-3 ଥର ଆଲୋଚନା କରି ସାରିଲୁନ। ଆଜି ଆମେ ଆସିଥିଲୁ ଜିଲ୍ଲାପାଳକୁ ଆଲୋଚନା କରବାର୍ ଲାଗି, କିନ୍ତୁ ADM ସାଙ୍ଗେ ଆଲୋଚନା କଲୁ। ଆଉ ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ୟାକ୍ସ ମାନକେ ଯେନ୍ ମାନେ ଧାନ ଚାଷ କରିଛନ୍ ପ୍ରପର୍, ତାକର କାର୍ଡ଼ ନେଇ ଆସି, କାଟା 3 କୁଇଣ୍ଟାଲ, କାଟା 5 କୁଇଣ୍ଟାଲ ହେଇଛେ। କିନ୍ତୁ ଅନେକଟା ଯେମାନଙ୍କର ବୋରିଂ ନାଇନ, ଯେମାନଙ୍କର ତାମାନେ ଜମି ନାଇନ, ଭୂମିହୀନ, ସେମାନେ କାର୍ଡ଼ ପାଇଛନ୍ 65 କୁଇଣ୍ଟାଲ ଲେଖା। ତ ଏଇ କଥା ଯେତେବେଳେ ଆମେ ଜଣାଲୁ, ବିଶେଷ କରି ପାଣିମରା ମାନେ ପ୍ୟାକ୍ସକେ ଆଧାରକୁ ଆମେ ଜଣାଲୁ, ଆମେ ଖବର ପାଇଛୁ ଏବେ ଯେ ପାଣିମୋରା ପ୍ୟାକ୍ସର 2 ଜଣ ଅଧିକାରୀ ସସ୍ପେଣ୍ଡ ହେଇଛନ୍। କିନ୍ତୁ ସସ୍ପେଣ୍ଡ ହେଲେ ବି ଚାଷୀ ତାର ଲାଭ କେମିତି ପାଇବା? ମାନେ ଯେନ୍ମାନଙ୍କର କାର୍ଡ଼ ନା ଆସି, ଯେନ୍ ସ୍ୟାଟେଲାଇଟ୍ ସର୍ଭେ ହେଇଛେ, ସ୍ୟାଟେଲାଇଟ୍ ସର୍ଭେରେ ଯେନ୍ଟା ମାନେ ଧାନ ଚାଷ ନାଇଁ ବୋଲିକି ଦେଖାଉଛେ, କିନ୍ତୁ RI ଯେତେବେଳେ ସର୍ଭେ କରି ଯାଉଛେ କଲେକ୍ଟରଙ୍କ ନିର୍ଦ୍ଦେଶରେ, ସେ ପ୍ଲଟ୍ଟା ଚାଷ ହେଇଛେ। ତ ପ୍ରକୃତି ଠିକ୍ କେନ୍ଟା, ସ୍ୟାଟେଲାଇଟ୍ ଠିକ୍ ନା RIଟା ଠିକ୍? ତ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୟାଟେଲାଇଟ୍କେ ତାମାନେ ଭୁଲ ବୋଲି ପ୍ରମାଣିତ କରି ସାରିଲୁନ ଜୟ କିଷାନ ଆନ୍ଦୋଳନ ତରଫରୁ। ଆଉ ଆମେ ଚାଷ ଯେନ୍ଟା କରିଛୁ, ସ୍ୟାଟେଲାଇଟ୍ ସେଟା ଭୁଲ, ମାନେ ଚାଷ ନାଇଁ କରି ବୋଲି ଦେଖାଉଛେ, ସେ ତ କଟି ଯାଉଛେ। ତ ଏଥିର୍ ଲାଗି ତମେ ଯେନ୍ଟା ଗ୍ରାଉଣ୍ଡ ସର୍ଭେ ହେଇଛେ, ଯେନ୍ଟା RI ନିଜେ ଯାଇକରି ସର୍ଭେ କରିଛନ୍, ସେ ରିପୋର୍ଟଟା କଲେକ୍ଟର ଅଫିସ ସେ ଫାଇଲଟା ପଡ଼ିଛେ, ସରକାର ନେଇକି ରିପୋର୍ଟ ନୁହେଁ ଯାଏ। ଆମେ DRCSକୁ କହିଲେ, DRCS କହୁଛନ୍ତି କଲେକ୍ଟର ସେ ରିପୋର୍ଟ ପଠାବେ ଆଜ୍ଞା, ତାଙ୍କର ଦସ୍ତଖତରେ ପଠାବେ। ତ ସେ ରିପୋର୍ଟ ପଠାବେ କେବେ ଏବଂ ତାର ରିଜଲ୍ଟ ଆସବା କେବେ ଏବଂ ଚାଷୀ ଧାନ ବିକବା କେବେ? ଦେଖୁନ୍, ଆଜି ତାମାନେ ଜୁନ୍ 13 ତାରିଖ ହେଲାନ, ଜୁନ୍ 12 ତାରିଖ, ମାନେ ଜୁନ୍ 15 ହେଇଗଲେ ବର୍ଷା ଆରମ୍ଭ ହେଇଯିବା, ତ ଚାଷୀ ଧାନ ବିକବା କେମିତି କିଛି? ତ ଏନ୍ତା ଗୋଟେ ଧାନ୍ଦଲି ହିସାବରେ ଚାଲିଛେ। ଯେମାନଙ୍କର କାର୍ଡ଼ ତ ବିକି ବୁକା ଦଉଛନ୍ କଷ୍ଟେ ମଷ୍ଟେ, ଯେମାନଙ୍କର କାର୍ଡ଼ ନେଇ ଆସି ଆସିବାର ସମ୍ଭାବନା ବି ନେଇ ଦିଶବାର ଏବଂ ଜିଲ୍ଲା ପ୍ରଶାସନ ହାତ ଟେକି ଦଉଛେ, ପୁରା ଜିଲ୍ଲା ପ୍ରଶାସନ ହାତ ଟେକି ଦଉଛେ। ଆଲୋଚନା ପରେ ଆଲୋଚନା ପରେ ଆଲୋଚନା କଲେ ବି କିଛି ମାନେ ସ୍ପଷ୍ଟ ଚିତ୍ର କିଛି ଦେଇ ପାରବାର। ଜିଲ୍ଲା ପ୍ରଶାସନ ବି ହାତ ଟେକି ଦଉଛେ। ତ ଚାଷୀ କେବଳ ଭଗବାନ ଭରସାରେ ତାମାନେ ଏ କାର୍ଡ଼ ଉପରେ ନିର୍ଭର କରୁଛେ, ଏଇଟା ସ୍ପଷ୍ଟ। ତେଣୁ ଓଡ଼ିଶା ସରକାରକେ ଆମେ କହିବାର ଲାଗି ଚାହିଁମୁ, ଇଏ ଯେନ୍ ସ୍ୟାଟେଲାଇଟ୍ ସର୍ଭେ ହେଉଛି, ଆପଣ ସଠିକ୍ ତାମାନେ ସର୍ଭେ କରୁନ୍। ଆପଣଙ୍କ ଯେହେତୁ RI ଅଛନ୍, ତହସିଲଦାର ଅଛନ୍ ଗ୍ରାଉଣ୍ଡରେ, ତ ତାଙ୍କର ରିପୋର୍ଟ ଏବଂ ସ୍ୟାଟେଲାଇଟ୍ ରିପୋର୍ଟ ଯେହେତୁ ନାଇଁ ମିଶବାର, ତାହେଲେ କେନ୍ଟା ସତ? ଆପଣ ସ୍ପଷ୍ଟୀକରଣ ଦଉନ୍ ଓଡ଼ିଶା ସରକାର ଚାଷୀମାନଙ୍କୁ। ଏବଂ ଇଏ ଯେନ୍ କାର୍ଡ଼ ତାମାନେ ଟୋକନ ଗୁଡ଼ାକ ହଉଛେ, କମ୍ ସେ କମ୍ ନିର୍ଭୁଲ ଭାବରେ କରବାର୍ ଲାଗି ଚେଷ୍ଟା କରୁନ୍, ଏଇଟା ଆମେ ନିବେଦନ କରମୁ। ଏବଂ ଯେମାନଙ୍କରଟା ଭୁଲ ହେଇଛେ, ଅତି ଶୀଘ୍ର ତାଙ୍କର କାର୍ଡ଼ ତାମାନେ ନବୀକରଣ ମାନେ ଇଏ କରାଯାଉ, ଫେର୍ ଯେ ରିସର୍ଭେ କରାହେଇଛେ, ମାନେ ତାଙ୍କ ନାଁରେ କାର୍ଡ଼ କରାଯାଉ।
ମୁଇଁ ପାଣିମୋରା ସୋସାଇଟିରେ ସବୁ ବର୍ଷ ଖରିଫ ଏବଂ ରବି ଦୁହି ଗଡ଼ କେନ୍ସି ଥର ମୋର୍ କାର୍ଡ଼ ଏନ୍ତା ଲ୍ୟାପ୍ସ ନାଇଁ, ଇ ବର୍ଷ ଯେନ୍ତା ହେଇଛେ। କିନ୍ତୁ ସବୁ ଡକୁମେଣ୍ଟ ମୁଇଁ ଚେକ୍ କଲା ପରେ ବି ମୋର୍ କାର୍ଡ଼ ଟୋକନ୍ ନାଇଁ ଆସିଲା। ଆମେ ପାଣିମୋରା ସୋସାଇଟିରେ ଅନ୍ତତଃ 6 ଜଣ ଆଦିବାସୀମାନଙ୍କୁ ଗୋଟେ ମାନେ ଜାଣି ଶୁଣିକରି ବାଛନ୍ଦ କରିବା କାର୍ଡ଼ ଆମର ଟୋକନ୍ କାଟି ଦିଆଯାଇଛି। ତ ତା ସତ୍ତ୍ୱେ ବି ଆମେ DRC Bargarh DRCSକେ 15 ଦିନ ହେଲାନ ଦେଲୁନ। ତ କେବେ ସେ ଟୋକନ୍ ହେବା ଆଉ କେବେ ଆମେ ଧାନ ବିକମୁ ବେଲେ ଆମର ଧାନର ବିକବାର ସମସ୍ୟାଟା କାଣା କର୍ମୁ? ତ ବିକି ନାଇଁ ହେବାର୍, ତାର ଗୋଟେ ବ୍ୟବସ୍ଥା ପ୍ରଶାସନ କେନ୍ତା କରି କଲେ ଭଲ୍ ହେତା ବୋଲିକରି କହୁଛି। ନାଇଁ, ମୁଇଁ ତ 5 ଏକର ଚାଷ କରିଥିଲି। ହଁ, 2.5 ଏକରର ମୋର୍ VAW, RI ଆଉ ସେକ୍ରେଟାରୀ ସିଗ୍ନେଚର ମାରିଥିଲି, ପାସ୍ ହେଇଛି ବୋଲିକରି।
ଟୋକନ ବିଲକୁଲ ନା ଆସେ?
ଟୋକନ ବିଲକୁଲ ନା ଆସେ। 6 ଜଣଙ୍କର ଆମେ ଆକଳନ କଲୁ ଯେ 6 ଜଣଙ୍କର ପୁରା ଆଦିବାସୀ ଗୋଟେ ବାଛନ୍ଦ ପ୍ରକ୍ରିୟାରେ ନା ଆସେ।
ବେଲେ ଇହାଦେ ଆପଣ କେନ୍ତା କରିବେ ଧାନଟାକେ?
ଧାନ ଇହାଦେ ବିକବା ଲାଗି ଆମେ ଚିନ୍ତିତ ଅଛୁ ପରେ କୌଣସି ପ୍ରକାର କାଣା କର୍ମୁ ଇହାଦେ, କାଣା ରାସ୍ତା ଆମର କାଣା ଅଛି, ରାସ୍ତା କାଣା ଅଛି? ହଁ, ବରଗଡ଼ DRCSକେ ଜଣୁଛୁ, ସେକ୍ରେଟାରୀକେ ଯାଇକି ବାର ବାର ଆମେ ହଇରାଣ ହେଇଗଲୁନ ବି। ହଁ, ପୁରା ମାନସିକ ଚିନ୍ତା ବହୁତ ଇହାଦେ ତୀବ୍ର ଗତିରେ ବଢ଼ି ଚାଲିଛେ ପୁରା। ଏଇଟା ଜାଣି ଶୁଣି ବାଛନ୍ଦ କରାଯାଇଛି, ଯାର ଜମିନେ ବାଡ଼ି ନେ ସେମାନଙ୍କଟା ହେଇଛେ, ସେଟା କାଁ ଲାଇଟ୍ ଆମର ଯଦି ସ୍ୟାଟେଲାଇଟ୍ରେ କଟୁଛି, ସେଟା କାଁ ଲାଇଟ୍ ହେବା ଆଜ୍ଞା? କौन ନ ଏଇଟା ଜାଣି ଶୁଣି ବାଛନ୍ଦ, ଏଇଟା ଜାଣି ଶୁଣି ଯିଏ ଭେରିଫାଇକେସନ୍ ସେନୁ ତ ଗଡ଼ବଡ଼ ହେଇଥିବା ନାଇଁ ନିଶ୍ଚୟ ଆଜ୍ଞା।
ଯେନ୍ଟାକି RI ପରେ ସେ
ହଁ, ଏଇଟା ସେକ୍ରେଟାରୀ ତ ଭେରିଫିକେସନ୍ ଅଫିସର ନା ଏଇଟା ବାର ବାର ତାହାକୁ ଆମେ କହିକରି ବି ହାଲିଆ ହେଇଗଲୁନ, କୌଣସି ପ୍ରକାର ତାର ବ୍ୟବସ୍ଥା ନାଇଁ ହେବା। ସେଟା ଯଦି ସମସ୍ୟାର ସମାଧାନ ଯଦି ନାଇଁ ହେଲା ବେଲେ କିନି ଆମେ ଜିଲ୍ଲାପାଳ ଅଫିସରେ ଧାନ ଗଦାମୁ, ନାଇଁ ହେଲେ ଆଉ ଯେନ୍ ଆମର ଅଛନ୍ ପ୍ରଶାସନର ସେନୁ ଧାନ ନେଇକରି ଗଦେଇକରି ଆମକୁ ସେନୁ ବସବାକେ ପଡ଼ବା। ଆଉ ରାସ୍ତା କାଣା ଅଛି ଆଜ୍ଞା?
ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଆମେମାନେ କଲେକ୍ଟର ଅଫିସକେ ଦୁଇଟା ସମସ୍ୟା ନେଇକରି ଆସିଥିଲୁ। ଗୋଟେ ସମସ୍ୟା ଏଇଟା ଯେ ଆମେ ଯେନ୍ ମାନେ ଚାଷ କରିଥିଲୁ ଗଲା ରବି ଋତୁରେ, ଆଉ ଚାଷ କଲା ସମୟରେ ସବୁ ଡକୁମେଣ୍ଟ ଦେଇକରି, ସବୁ କାଗଜପତ୍ର ଦେଇକରି ଆମେ ଟୋକନ ଆସିବାର ଆଶାରେ ଆମେମାନେ ସୋସାଇଟିରେ ସବୁ କାଗଜପତ୍ର ଦେଇଥିଲୁ। କିନ୍ତୁ ଯେତେବେଳେ ଟୋକନ ଆସିଲା, ଯେମାନେ ପ୍ରପର୍ ଚାଷ କରିଛୁଁ, ତାଙ୍କର ଅନେକ ଚାଷୀମାନଙ୍କର କାର 3 କୁଇଣ୍ଟାଲ, କାର 4 କୁଇଣ୍ଟାଲ, କାର 5 କୁଇଣ୍ଟାଲ ଆସିଛେ ଟୋକନ। ଆଉ ଯେନ୍ମାନେ ଚାଷ ନାଇଁ କରି, ଯେନ୍ମାନଙ୍କର ବୋରିଂ ନାଇଁନ, ଯେନ୍ମାନଙ୍କର ବୋରିଂରେ ଲାଇନ୍ ବିଲ୍ ବି ନାଇଁନ, ସେଇମାନଙ୍କର 65 କୁଇଣ୍ଟାଲ ଟୋକନ ଆସିଛି। ଆମର ସୋହେଲା ବ୍ଲକର ପାଣିମୋରା ସୋସାଇଟିରେ ସେ ପ୍ରକାର ଘଟଣା ଆମେ ଦେଖବାର୍କେ ପାଇଛୁଁ। ପାଣିମୋରା ସୋସାଇଟିରେ 80 ଲୋକଙ୍କର, 80 ଜଣ ଚାଷୀଙ୍କର, ଫେକ୍ ଚାଷୀଙ୍କର, ଯେମାନଙ୍କର ବୋରିଂ ନାଇଁନ, ଯେମାନେ ଚାଷ ନାଇଁ କରି, 80 ଲୋକମାନଙ୍କର ସେ ପ୍ରକାର 65 କୁଇଣ୍ଟାଲ ଟୋକନ ଆସିଛେ। ଆଉ ସେ 65 କୁଇଣ୍ଟାଲ ଟୋକନରେ ସେମାନେ ଅଲରେଡ଼ି ଧାନ ବିକି ସାରିଲେନ। ଅଥଚ ସେଇ ସୋସାଇଟିର ଶିବ ବିଶି ଯେ ଚାଷ କରିଛନ୍ ଆଉ 2.5 ଏକର ନାଇଁ କରି ସେ 3-4 ଏକର ଚାଷ କରିଛନ୍, ତାଙ୍କର ଟୋଟାଲି ବିଲକୁଲ 1 କୁଇଣ୍ଟାଲ ବି କାର୍ଡ଼ ନାଇଁ ଆସି। ଆମେ ତାର କଲେକ୍ଟରଙ୍କ ଅଭିଯୋଗ କଲା ପରେ, ବିଭିନ୍ନ ଖବରକାଗଜରେ ବାହାରିଲା ପରେ, ସେଇ ଗୁଣ୍ଡାମାନେ, ସେଇ ବଦମାସ ଲୋକମାନେ ଯେନ୍ମାନେ ଅଭିଯୋଗ କରୁଛନ୍, ତାଙ୍କର ଉପରେ ବିଭିନ୍ନ ପ୍ରକାର ଆକ୍ରମଣ କରୁଛନ୍, ତାଙ୍କ ଘରକେ ଆକ୍ରମଣ କରୁଛନ୍। ଆମେ ତାର ପୋଲିସରେ ବି ଏଫଆଇଆର୍ ଦେଇଛୁଁ। ଆଜି ଆମେ କଲେକ୍ଟରଙ୍କୁ ନିବେଦନ କରୁଛୁଁ ଯେ ତାର ବିଧିବଦ୍ଧ ତଦନ୍ତ ହଉ, ଓଡ଼ିଶା ସରକାର ତାର ତଦନ୍ତ କରୁନ୍ ଆଉ ତାର ସିବିଆଇ ତଦନ୍ତ ହଉ, ଭିଜିଲାନ୍ସ ତଦନ୍ତ ସେଟା କରାଯାଉ ଯେ କାଣା ସେଟା ତାମାନେ କାଁ କରି ସେମାନେ ଚାଷ ନାଇଁ କରି କରି କେନ୍ତା 65 କୁଇଣ୍ଟାଲ ଧାନ ବିକି ପାରିଲେ ଆଉ ଜଣେ ଚାଷୀ ଚାଷ କରି କରି କାଁ କରି ତାର 3 କୁଇଣ୍ଟାଲ ଆସବା, ଇତାର ତାମାନେ ପୁରା ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲିକିରି ଆମେ ଆଜି ଦାବି କରୁଛୁଁ। ଆଉ ଆମର 2 ନମ୍ବର ଘଟଣା ହେଲା ଯେ ଯେନ୍ମାନେ ଆମେ ଟୋକନ କରିଛୁଁ, ଅଭିଯୋଗ କଲା ପରେ ଆମେ ଡିଆର୍ସିଏସ୍ କରନୁ, ସୋସାଇଟି ମାଧ୍ୟମରେ ଆମେ ଅଭିଯୋଗ କରିଛୁଁ, କିନ୍ତୁ ସେ ଅଭିଯୋଗ ଫର୍ମଟା ଏବେ ତ କଲେକ୍ଟରଙ୍କର ଅଫିସରେ ମହଜୁଦ ହେଇକରି ଅଛି। କଲେକ୍ଟରଙ୍କର ଦସ୍ତଖତ ହେଲେ ଯାଇ ସେଟା ତାମାନେ ଭୁବନେଶ୍ୱର ଯାଇପାରବା। ଆଉ ଯେହେତୁ ଡିଏଲ୍ପିସିକି ମାନେ କାର୍ଯ୍ୟକ୍ଷମ ନାଇଁ କଲେ, ସବୁ ସେଣ୍ଟ୍ରାଲ ଲେଭେଲରେ କରି ଦିଆଗଲା, ସବୁ କେନ୍ଦ୍ରୀକରଣ କରି ଦିଆଗଲା, ଡିଏଲ୍ପିସିକେ ଅକ୍ଷମ ଅକାମୀ କରି କରି ସବୁ ଭୁବନେଶ୍ୱର ଲେଭେଲରେ ଯେନ୍ କରି ଦିଆଗଲା। ଆଜି ଯଦି କାହାର ଗୋଟେ ଟୋକନର ଚାଷୀର ଟୋକନ ନାଇଁ ଆସବାର୍, ତାର ସମାଧାନ ଜିଲ୍ଲାପାଳ କରି ନାଇଁ ପାରବାର୍, ଭୁବନେଶ୍ୱରରେ ହେଲେ ଯାକ ହେବା। ଆଜି ସେ କେବେ ପଠାବେ ଜିଲ୍ଲାପାଳ ଯେ ଯେନ୍ମାନଙ୍କର ଆମର 3 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ, 10 କୁଇଣ୍ଟାଲ ଆସିଛି ଟୋକନ, ତାର କେବେ ଆମେ ଯେନ୍ ତାର ଫିଲ୍ଡ ସର୍ଭେ ସରିଗଲାନ, ଆର୍ଆଇ ଯାଇକରି ଫିଲ୍ଡ ସର୍ଭେ କରିଛି, କିନ୍ତୁ ସେ ଫିଲ୍ଡ ସର୍ଭେଟା ସେମାନେ ଭୁବନେଶ୍ୱରକେ ନାଇଁ ପଠାବାର। ତାହେଲେ ଆମେ ନିବେଦନ କରି ଆସିଥିଲୁ ଯେ ସେ ଯେନ୍ ଫିଲ୍ଡ ସର୍ଭେ ହେଇଛେ, ଆର୍ଆଇ ଯେନ୍ ଫେର୍ ଥରେ ସର୍ଭେ କରି ଯାଇଥିଲା, ତାକେ ଆପଣ ଜଲ୍ଦି ଭୁବନେଶ୍ୱରକେ ପଠଉନ୍ ଆଉ ଭୁବନେଶ୍ୱରରେ ସଂଶୋଧନ କରି ଫେର୍ ଥରେ ଆମର କାର୍ଡ଼ ଆସବା, ଆମେ ଆସିଲେ ଧାନ ବିକି ପାରମୁ। ବରଗଡ଼ ଜିଲ୍ଲାର ଖାଲି ଆମେ ଗୋଟେ ସୋସାଇଟିରେ ତାର ତଦନ୍ତ କରି କରି ଆମେ ତାର ଖୋଲତାଡ଼ କରିଛୁଁ, ସେଇ ଚାଷୀମାନଙ୍କୁ ଦେଖିଛୁଁ ଚାଷ ନାଇଁ କରି ତାଙ୍କର ବୋରିଂ ବି ନାଇଁନ। ବରଗଡ଼ ଜିଲ୍ଲାର ଜଳସେଚିତ ଆଉ ଅଣଜଳସେଚିତ ସବୁ ଅଞ୍ଚଳରେ ସବୁ ପ୍ୟାକ୍ସରେ ଏ ପ୍ରକାର ଧାନ୍ଧଲି ହେଇଛେ। ଆଉ ସେ ପ୍ରକାର ଧାନ୍ଧଲିକେ ବର୍ତ୍ତମାନ ସରକାର ଯେନ୍ମାନେ ସେ ପ୍ରକାର ଧାନ୍ଧଲିରେ ଅଛନ୍, ସେଥିରେ ସୋସାଇଟି, ସେଥିରେ ଜିଲ୍ଲା ପ୍ରଶାସନ ବି ଅଛେ ବୋଲି ଆମେ ସନ୍ଦେହ କରୁଛୁଁ। ସେଥିଲାଗି ତାର ବିଧିବଦ୍ଧ ତଦନ୍ତ କରାଯାଉ। ନାହେଲେ ଯେନ୍ମାନେ ଆମେ ଟୋକନ ନାଇଁ ପାଇଁ ଆମେ ଅସହାୟ ଅବସ୍ଥାରେ ଅଛୁଁ, ଆମେ ଧାନ ବିକି ନାଇଁ ପାରୁଁ ଆଉ ବୋନସ୍ ବି ନାଇଁ ପାଇପାରୁଁ, ଆମର ଧାନକେ ତାମାନେ ଶାଗ ମାଛର ଦରରେ ଘିନବାର୍ ଲାଗି ବି ଲୋକ ନାଇଁନ। ସେଥିଲାଗି ଯଦି ସେଟା ସମାଧାନ ନାଇଁ କରବେ, ଯଦି ଟୋକନ ଆମର ନାଇଁ ଆସବା, ତାହେଲେ ଆମେ ସେ ଧାନମାନଙ୍କୁ ଆନିକରି ଗଦବା ଲାଗି ବାଧ୍ୟ ହେମୁ।